ସବୁଦିନ ଭଳି ସେଦିନ ମଧ୍ୟ ନିଜର ସାନ୍ଧ୍ୟ କାର୍ଯ୍ୟ ସାରି ବସିଥାଏ। ଯେହେତୁ ପ୍ରାର୍ଥନା କରି ଆସିଥାଏ, ମନଟି ଭାରି ଶାନ୍ତ ଆଉ ନିର୍ମଳ ଲାଗୁଥାଏ। ହୃଦୟ ଭିତରେ ଥିବା ପବିତ୍ର ବାତାବରଣ ମୁହଁକୁ ଅଧିକ ଚମକେଇ ଦେଉଥାଏ। ରାତି ଘନେଇ ଆସୁଥାଏ, ତା ସହ ବଦମାସ ଜହ୍ନ ଆସି ମନକୁ ଆନମନା କରୁଥାଏ। କେବେ କାହାର ପ୍ରେମିକା ହେବାର ନିଶା ମନକୁ ଆକୃଷ୍ଟ କରେନି। ହଁ, ଏମିତି ନୁହେଁ ଯେ ମୋତେ ପ୍ରେମର ମତୁଆଲା ବାସ୍ନା ପସନ୍ଦ ଆସେନି, ବାସ୍ ହୃଦୟ କବାଟ ଦେଇ କେହି କେବେ ଆସେନି। ଆପଣ କହିପାରନ୍ତି ବୋଧହୁଏ ମୁଁ ଆସିବାକୁ ଦେଇନି। ଜହ୍ନ ରାତି ଘନେଇ ଆସୁଥାଏ, ହଠାତ୍ ଫୋନ୍ର ରିଙ୍ଗ ବାଜି ଉଠିଲା। ଆଉ ଘରର ଶାନ୍ତ ପରିବେଶକୁ ଭଗ୍ନ କରିଦେଲା। ଫୋନ୍ରେ ଅନନୋନ୍ ନମ୍ବରର ଇନକମିଂ କଲ୍ ଥିଲା। ମୁଁ ପ୍ରାୟତଃ ଅନନୋନ୍ ନମ୍ବରକୁ ରିସିଭ୍ କରିବାକୁ ଭଲ ପାଏନି। ସେମିତି ରିଙ୍ଗକୁ ରିଙ୍ଗ ବାଟରେ ଛାଡ଼ିଦେଇ ନିଜ ଭାବନାରେ ହଜିବାକୁ ଲାଗିଲି। ଫୋନ୍ ପୁଣି ଥରେ ବାଜି ଉଠିଲା, ଆଉ ଏଥର ମୁଁ ବହୁତ ଭାବି ଭାବି କଲ୍ଟି ରିସିଭ୍ କଲି। ନମ୍ବର ତ ଅଜଣା ହିଁ, ଭଏସ୍ ମଧ୍ୟ ଅଜଣା ଥିଲା। ସେ ପୁଣି ପୁଅଟିଏ। ବାବାରେ କି ଭଏସ୍, ରେଡ଼ିଓ ଚକୋଲେଟ୍ରେ ଆର୍ଜେଙ୍କ ପରି। ବହୁତ ସୁଇଟ୍ ଭଏସ୍ ଆଉ ଆଟ୍ରାକ୍ଟିଭ୍। ମୋର ଭାରି ବାଜେ ଅଭ୍ୟାସଟେ ଯେ ଇଂଲିଶ କହି ଆସେ କି ନ ଆସେ, କିନ୍ତୁ ଖଣ୍ଡି ଖଣ୍ଡି ଇଂଲିଶ ମୁଁ କହି ଅଜଣା ଲୋକଙ୍କୁ ବୋକା ବନେଇଦିଏ, ଯେମିତି ସେ ଭାବିବେ ଇଏ ଭାରି ପାଠୁଆ। ଆଉ ମୋ ରିପ୍ଲାଏ ଥିଲା, "Do you know me?" ଆଉ ସେ ମୋତେ କହିଲେ, "Yes, I know you very well, but do you know me?" ମୋ ଇଂଲିଶ ନିଶାର ପାରଦସ୍ତମ୍ଭ ଖସିବାକୁ ଲାଗିଲା। ଆଉ ଆଗକୁ ତ କହିପାରିବିନି ନା। ପୁଣି ସାହସ ଜୁଟେଇ ପଚାରିଲି, ମୁଁ କ'ଣ ଆପଣଙ୍କୁ ଜାଣେ? ମୁଁ ତ ଆପଣଙ୍କର ଭଏସ୍ ପ୍ରଥମ ଥର ଶୁଣୁଛି। ସେ ମୋ ମନର ଦ୍ୱନ୍ଦ୍ୱ ସବୁ ହଟେଇ ଦେଇ ନିଜର ପରିଚୟ ଦେଇଥିଲେ ଆଉ କହିଲେ, ତୁମେ ସିନା ମୋର ଭଏସ୍ ଫୋନ୍ରେ ଶୁଣିନ, ହେଲେ ସାମ୍ନାରେ ଶୁଣିଛ। ମୁଁ ତୁମ ନମ୍ବର ତୁମ ସାନ ଭାଇଠାରୁ ଆଣିଛି, ଆଉ ତୁମର ଭୟ କରିବା ବି ଆବଶ୍ୟକ ନାହିଁ। ତୁମ ଘରର ପରମିସନ୍ ବି ଆସିଛି, ଆମେ କଥା ହେବା। ତୁମକୁ ଦେଖିକି ଆସିଲା ପରେ ଆମ ଘର ବିଳମ୍ବ ନ କରି ଆମ ବାହାଘର ପାଇଁ ତିଥି ଲଗ୍ନ ଧାର୍ଯ୍ୟ କରିଛନ୍ତି। ତୁମ ଘରେ ମଧ୍ୟ, ତୁମ ଘରେ ମଧ୍ୟ। ମୁଁ କହିଲି, ବାସ୍ ବାସ୍, ମୁଁ ଜାଣେ, ହେଲେ ଏମିତି ହଠାତ୍ କଲ୍ କରିବ ଯେ ମୋର ଏଇଟା ଆଶା ନଥିଲା। କ୍ଷମା କରିବେ, ମୁଁ ଜାଣିପାରିଲିନି। ଏମିତି ଗପୁ ଗପୁ ରାତି 11 ହୋଇଯାଇଥିଲା। ଏମିତି ହିଁ ଥିଲା ମୋ ଜୀବନସାଥୀଙ୍କ ସହ ମୋର ପ୍ରଥମ ଫୋନ୍ କଲ୍। ଆଜି ବି ମନେ ଅଛି ସେ ଜହ୍ନରାତିର କଥା, ଆଉ ଦୀର୍ଘ 3 ଘଣ୍ଟା 37 ମିନିଟ୍ର ଆମ ଭିତରେ ବାର୍ତ୍ତା। ବାସ୍, ଏତିକି ଥିଲା କାହାଣୀ। କାହାଣୀର ଶୀର୍ଷକ ଜହ୍ନରାତି ଓ ଫୋନ୍ କଲ୍, ରଚନା ପୂର୍ଣ୍ଣିମା ପୃଷ୍ଟି। ଯଦି ଆପଣଙ୍କୁ ବି ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ କାହାଣୀକୁ ଗୋଟେ ଲାଇକ୍ କରନ୍ତୁ। ଏ କାହାଣୀକୁ ଶୁଣିଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ ଆମ ଚ୍ୟାନେଲକୁ ଦେଇଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।